ନନ୍ଦନକାନନରେ ବାଘ ଭଉଣୀଙ୍କ ମଧ୍ୟରେ ଲଢେଇ। କଳା ବାଘ ଭିକି ପାଇଁ ମୌସୁମୀ ଓ ଚିନୁ ମଧ୍ୟରେ ଘମାଘୋଟ ଲଢେଇ ଦେଖିବାକୁ ମିଳିଛି। ମୌସୁମୀର ଆକ୍ରମଣରେ ଚିନୁର ଡାହାଣ ଗୋଡ଼ରେ କ୍ଷତ ହୋଇଥିବା ବେଳେ ତାର ଚିକିତ୍ସା ଚାଲିଛି। ସେପଟେ ଟିଟିଲାଗଡର ବଡ଼ମାଳ ଗୋଳାବାରୁଦ କାରଖାନା ନିକଟସ୍ଥ ଜଙ୍ଗଲରୁ ଏକ କଲରାପତରିଆ ବାଘର ମୃତଦେହ ଉଦ୍ଧାର ହୋଇଛି। ବାରହା ଶିକାର ପାଇଁ ବିଛାଯାଇଥିବା ବିଦ୍ୟୁତ ତାର ଆଘାତରେ ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି।
ନନ୍ଦନକାନନରେ ତ୍ରିକୋଣୀୟ ପ୍ରେମ କାହାଣୀ। କଳା ବାଘ ଭିକି ପ୍ରେମରେ ପଡ଼ିଛନ୍ତି ଦୁଇ ଧଳା ବାଘୁଣୀ ଭଉଣୀ ମୌସୁମୀ ଓ ଚିନୁ। ଭିକି ପାଇଁ ପାଗଳ ଦୁଇ ଭଉଣୀଙ୍କ ମଧ୍ୟରେ ଘମାଘୋଟ ଲଢେଇ ହୋଇଛି। ପ୍ରଥମେ ତାରଜାଲି ସେପଟେ ଭିକିକୁ ଦେଖି ମୌସୁମୀ ତା ନିକଟକୁ ଯାଇଥିଲା। ପରେ ପରେ ଭିକି ପ୍ରତି ଆକର୍ଷିତ ହୋଇ ମାଡ଼ି ଆସିଥିଲା ଚିନୁ। ବାସ୍, ଏହାପରେ କାହାଣୀରେ ଆସିଲା ଟ୍ୱିଷ୍ଟ। ଭିକି ପାଖରେ ଚିନୁକୁ ଦେଖି ଝାମ୍ପ ମାରିଥିଲା ମୌସୁମୀ। ବେଶ୍ କିଛି ସମୟ ଧରି ଉଭୟଙ୍କ ଭିତରେ ଚାଲିଲା ଘମାଘୋଟ ଲଢେଇ। କେହି କାହାକୁ ଛାଡ଼ିବାକୁ ନାରାଜ। ମୌସୁମୀର ଆକ୍ରମଣରେ ଲହୁଲୁହାଣ ହୋଇଛି ଚିନୁ। ତାର ପଛପଟ ଡାହାଣ ଗୋଡ଼କୁ ମୌସୁମୀ କାମୁଡ଼ି ଦେବାରୁ ଗୋଡ଼ରେ କ୍ଷତ ସୃଷ୍ଟି ହୋଇଛି। ଘଟଣାସ୍ଥଳରେ ନନ୍ଦନକାନନ କର୍ମଚାରୀ ପହଞ୍ଚି ମୌସୁମୀକୁ ଘଉଡ଼ାଇଥିଲେ। ଆହତ ଚିନୁକୁ ଟ୍ରାଙ୍କୁଲାଇଜ କରି ସ୍ୱତନ୍ତ୍ର ଏନକ୍ଲୋଜରରେ ଅଣାଯାଇ ଚିକିତ୍ସା କରାଯାଉଛି।
ଏଠାରେ ଆମେ ଅନେକ ପ୍ରକାର ପଶୁପକ୍ଷୀ ଦେଖିବାକୁ ପାଇଛୁ, କିନ୍ତୁ ଏବେ ଆମେ ଦେଖୁଛୁ ଧଳା ବାଘ। ସେମାନେ ଦୁଇ ଭାଇ ଭଉଣୀ ମଧ୍ୟରେ କିଛି କ'ଣ ଫାଇଟିଂ ହେଇଥିଲା। ସେଥିରେ ତାଙ୍କ ଦୁଇ ଜଣଙ୍କ ନାଁ ମୌସୁମୀ ଏବଂ ଚୁନୁ। ତାଙ୍କୁ ଏବେ ଟ୍ରିଟମେଣ୍ଟ କରାହେଉଛି ଭିତରେ ନେଇକି। ଆଉ ଜଣେ ଏଠି ବସିକି ତାଙ୍କୁ ଜଗିଛନ୍ତି ଆଉ ଥରେ ଫାଇଟିଂ କରିବା ପାଇଁ।
ଦୁଇଟା ବାଘର ସେଠି ଫାଇଟିଂ ହେଲା। ଫାଇଟିଂ ହେଲା ପରେ ଜଣେ ଆହତ ହେଇଗଲା, ଗୋଟେ ଧଳା ବାଘ। ସେଥିପାଇଁ ସେ ଖୁଆଡ଼ରୁ ତାକୁ ବାହାର କରାହେଇକି ଅଲଗା ଜାଗାକୁ ନିଆହେଉଛି, ଟ୍ରିଟମେଣ୍ଟ ପାଇଁ ନିଆହେଲା। ଏବେ ଆମେ ଦେଖିଲୁ ଏଠି ସବୁ।
ସେପଟେ ଟିଟିଲାଗଡ଼ ବଡ଼ମାଳ ଗୋଳାବାରୁଦ କାରଖାନା 1 ନମ୍ବର ଗେଟ୍କୁ ଲାଗି ରହିଥିବା ଜଙ୍ଗଲରୁ ମିଳିଛି ଏକ କଲରାପତରିଆ ବାଘର ମୃତଦେହ। 2 ବର୍ଷର ବୟସ୍କ ଏହି ବାଘ କିଛି ଦିନ ତଳେ ଏହି ଅଞ୍ଚଳରେ ବୁଲୁଥିଲା। ବାରହା ଶିକାର ପାଇଁ ବିଛାଯାଇଥିବା ବିଦ୍ୟୁତ ଆଘାତରେ ତାର ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି। ସେପଟେ ବାଘର ସ୍ୱାଭାବିକ ମୃତ୍ୟୁ ହୋଇଥିବା ବନ ବିଭାଗ କହିଛି।
ନାଇଁ, ଆକ୍ଚୁଆଲି ତ ଏଇଟା ଶୁଣବାକେ ମିଲୁଛେ ଯେ ଚାରିଆଡ଼େ ବାଘ ଆତଙ୍କ ଅଛେ ବୋଲିକିରି। ମଝିରେ ହ୍ୱାଟ୍ସଆପ୍ରେ, ତାପରେ ଫେସବୁକ୍ରେ ବି ଏଇଟା ମାନେ ବହୁତ ଭାଇରାଲ୍ ହେଇଥିଲା। ତ ଦେଖ୍ବାକେ ବି ବହୁତ ଏମ୍ପ୍ଲୟ ପାଇଛନ୍ ଆଉ ସମସ୍ତେ ଆମେ ଆକ୍ଚୁଆଲି ଆତଙ୍କିତ ହିସାବରେ ବି ଅଛୁଁ। ତ ଯେନ୍ ଟାଇମ୍ରେ ଆମେ ଇଭିନିଂ ୱାକ୍, ମର୍ଣ୍ଣିଂ ୱାକ୍ କରୁଛୁଁ, ସେ ଟାଇମ୍ରେ ବି ବହୁତ ଲୋକ ଦେଖିଛନ୍।
ବାଘ ସଂରକ୍ଷଣ ପାଇଁ ରାଜ୍ୟ ସରକାର ଚିନ୍ତିତ। ହେଲେ ଗତ କିଛି ଦିନ ଭିତରେ ରାଜ୍ୟର ବିଭିନ୍ନ ସ୍ଥାନରେ ବାଘଙ୍କ ଅସ୍ୱାଭାବିକ ମୃତ୍ୟୁ ପରେ ସେମାନଙ୍କ ସୁରକ୍ଷା ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବାରଙ୍ଗରୁ କିଶୋର ମହାନ୍ତି, ଟିଟିଲାଗଡ଼ରୁ ତୀର୍ଥଙ୍କର ପୁଟେଲ, ନ୍ୟୁଜ୍ 7।